ମ୍ୟାଗି ଖାଉଛି ମାମୁନି। ଶୁଭ ସକାଳ ସକାଳ ମ୍ୟାଗି। ଆଉ ଇସୁ ଏଇ ତାହେଲେ ତଲେ ପଡ଼ିଗଲା, ତଲେ ପଡ଼ିଗଲା, ଉଠାନା। ତାଙ୍କ ବାପା ଏ ଦେଖ, ଟିକେ ମୁଖ ମୁହଁ ବି ଦେଖିଦିଅ। ତାଙ୍କ ଥଣ୍ଡା ହେଇନି, ଥଣ୍ଡା କରୁଛନ୍ତି। ଏ ମୋ
ଉମା ସେଠି, ଉମା ସେଠି।
ସମସ୍ତଙ୍କୁ ଟିକେ ନମସ୍କାର କୁହ, ନହେଲେ ଟିକେ ଗୁଡ଼୍ ମର୍ଣ୍ଣିଂ କୁହ, ନହେଲେ ଟିକେ ଜୟ ଜଗନ୍ନାଥ କହିଦିଅ। ମ୍ୟାଗି ଦେଇକି ଶୁଭ ସକାଳ କର। ସେ ଖାଇବେ ବୋଲି କଥା ହେଉନାହାନ୍ତି। ସେ ଫୁଙ୍କୁଛନ୍ତି।
ଓ ମା।
ହଁ, ଲାଇନ୍ଟା ଯାଉଛି ଆଉଛି, ଯାଉଛି ଆଉଛି ସକାଳୁ। ଖରାରେ କିଛି ଦେଖାଯାଉନି। ବନଉଛି ପା। ହଁ ହଁ, ଦିଦି ଗଛରେ ପାଣି ଦଉଛି।
ସେ ଗୋଟେ ଫଟା କିଲୋ। ପାଣି ଦେଲେ।
ଚାପି ଦେ ହାତରେ।
ରହିବନି।
ଜୋଟିବାକୁ ପଡ଼ିବ। ଦିଦି ତାଙ୍କର ନାହାନ୍ତି, ତାଙ୍କ ଯାଇଛନ୍ତି ତାଙ୍କ ଗେଷ୍ଟ ଘରେ, ସେଇଥିପାଇଁ ଆମେ ତାଙ୍କ ଗଛରେ ପାଣି ଦେଇ ଦେଉଛୁ। ମାମୁନି ତାଙ୍କ ଟ୍ୟାଙ୍କି ଖୋଲି ଦେଇକି ଯାଇଥିଲେ।
ଟ୍ୟାଙ୍କି ଖୋଲି ଦେଇକି ଯାଇଥିଲେ।
ହଁ, ଆଉ ଲକ୍ କରାହେଇନି ତାଙ୍କ ଟ୍ୟାଙ୍କି।
ଟ୍ୟାଙ୍କି ତାଲା ପକେଇଛି।
ହଁ, ସେଇ ଟ୍ୟାଙ୍କିରେ ତାଲା ପଡ଼ିକି ଥାଏ ସବୁବେଳେ। ସେଇଆ ଖୋଲିକି ଏ ଦେଖ, ମୋ ଟୁଇଁ ବି ପାଣି ଦେଉଛି। ହଁ, ସେତିକି ଥାଉ, ଆଉ ଦେନା, ହେଇଯିବ।
ମତେ ମଜା ଲାଗୁଛି, ଗଛ ଉପରେ ପାଣି ପକେଇଲେ ଗୋଟେ ଦେଖାଯିବ ପଡୁଛି ସୁନ୍ଦର।
ଏଇ ଫୁଲ ଗୁଡ଼ା ଖାଲି ଦେଖ, ଲାଗୁଛି ପୁରା ପ୍ଲାଷ୍ଟିକ୍ ଫୁଲ। ଏତେ ଭଲ ଲାଗେ ଦେଖିବାକୁ, ବହୁତ ସୁନ୍ଦର ଫୁଲ ଗୁଡ଼ା। ଏଟା ସିଜିନରେ ହିଁ ଫୁଟେ। ଦେଖୁନ, ଫୁଲ ଇଏରେ ପୁରା ଝୁକି ଯାଇଛି ଗଛ।
ମା ମ୍ୟାଜିକ୍ ନେ, ତୁ ଶୀଘ୍ର ଇଏ କର।
ନାଟକ କରୁଛି, ଘରେ କାମ ଅଛି ମୋର।
ମାମା ଯାଇସାରିଲାଣି, ସିଏ ଗୋଟେ ଛୁଆ ଆସୁନି। ଇସୁ ବାଏ, ଆମେ ଯାଉଛୁ, ତୁ ଥା। I ଆସ। ଏଇ, ତୁ ଆସିବୁ ନା ମୁଁ ପଳେଇବି? ମୁଁ ଯାଉଛି, ମୁଁ ଯାଉଛି ଇସୁ, ମୁଁ ଯାଉଛି, ଆୟ ଶୀଘ୍ର। ଏଇ, ମୁଁ ଯାଉଛି, ଆ ଓଲା ଆ। ଆ। ବାଲି, ବାଲି ଧରୁଛୁ ନା? ପକା ବାଲି, ବାଲି ପକା, ପକା ବାଲି। ଓ ମତେ ବାଲି ନେଇ ଘରକୁ ପଶିଲା।
ସିଝା ଅଣ୍ଡା ଆଣିଛି ଆଜି, ଗୋଟେ ନୂଆ ମାଛ ଆଣିଛି 30 ଟଙ୍କାରେ। 30 ଟଙ୍କାରେ ଛଅଟା ମାଛ ଆଣିଛି। ନା ପୁଣ୍ଟା ଅଛି ନା କଣ୍ଟା ଅଛି।
ଦେଖିବାର ତ ଇଏ ନାହିଁ। କହ।
ଏ ଦେଖ, ମାମୁନି କୁରକୁରି ଖାଇକି ବଇଛି।
ହାଟକୁ ଯାଇଥିଲେ, ହାଟରୁ ଆଣିଲେ କ'ଣ? ଟମାଟୋ। ମୋର ଗୋଟେ ପ୍ରିୟ ଶାଗ। ମୁଁ ଏଇ ସିଜନରେ ଏଇ ଶାଗଟା ମିଳେ, ବଥୁଆ ଶାଗ ଯେଉଁ କୁହେ, ମୋତେ ଭଲ ଲାଗେ। ମୁଁ କହିଛି ବୋଲି ଆଣିଛନ୍ତି, ନହେଲେ ସେ ଆଣନ୍ତି ନାହିଁ, କେବେ ଆଣନ୍ତି ନାହିଁ। ମୁଁ ଗଲେ ନୂଆ ନୂଆ ସବୁ ପନିପରିବା ଆଣେ। ସେ ଆଜି ଟିକେ ନୂଆ ପରିବା ଚେଞ୍ଜ କରିକି ଆଣିଛନ୍ତି। ଛିମ୍ବ, ନୂଆ ଛିମ୍ବ, ଆଉ କ'ଣ କଲରା, ଆଉ କ'ଣ ପତ୍ରକୋବି, ଆଉ ଭିତରେ ଅଛି କିଛି କାଢ଼ି ନେଇ। ଆଉ ଏତିକି ତ, ଆଉ କିଛି ନାହିଁ। ଆଉ ଏଇଠି ଗୋଟେ ମାଛ କି କ'ଣ ମୁଁ ଦେଖିନେଇ ଖୋଲିକି। ଆଉ କୁନି ଝିଅ ପାଇଁ ଗୋଟେ ଅଣ୍ଡା ଆଣିଛନ୍ତି। ଆଉ ମୁଁ ମୋର ଚା ପିଇକି ବସିଥିଲି। ସାନ ଝିଅକୁ ଟିକେ ଖୁଆଇଦେଲି। ସେ ଖରାବେଳେ ବେଶୀ ଭାତ ଖାଇନଥିଲା, ଆଉ ତାକୁ ଦୁଇଟା ଭାତ ଖୁଆଇଦେଲି। ବଡ଼ ଝିଅ ଟିକେ ଖାଇଲା, ମୁଁ ତାକୁ ଟିକେ ଖୁଆଇଦେଲି। ଆଉ ତା ବାପା ଆଣିଲେ କ'ଣ କୁରକୁରି ଏଇସବୁ ଆଣିଲେ। ସେ ଦୁଇ ଭଉଣୀ ଖାଉଛି ବସିକି। ତା ଦିଦିର ଖିଆ ସରିଲାଣି, ସାନ ଝିଅ ଖାଉଛି। ଏଇଆ ଆଉ ଏଇନା ଆମେ ବସିକି ଟିକେ ଟିଭି ଫିଭି ଦେଖିବୁ। ମୁଁ ବସିକି ଟିକେ ଶାଗ ଗୁଡ଼ା ବାଛିବି, ତାପରେ ରୋଷେଇ ବାସେଇ ପଛରେ କରିବୁ। 8ଟା 8:30ରେ କରିବୁ।
ଏମିତି ଚେୟାରରେ କିଏ ଚଢ଼ିକି ଯିବ କହନି?
ଦେଖାଉଛି ବା।
ତୁ ସେମିତି କାନ୍ଦୁଥା, ତୁ ସେମିତି କାନ୍ଦୁଥା।
ହଉ ହଉନି। ଓରେ ବାବାରେ, ଏମିତି ହବ ନାହିଁ ଶୁଣା।
ସେକର ବାହାର, ଏକର ବାହାର।
ବାହାର, ବାହାର, ବାହାର।
ବାହାର ଏକର।
ବାହାର, ବାହାର, ଏପଟୁ ବାହାର।
ଜିଦ୍ଦି କରୁଛି।
ବାହାର ଏପଟୁ। ଓ।
ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼, ନଇଁ ପଡ଼। ହଁ।
ଏଇ ଏଇ ଚାଲ।
ଏ ଥାଉ, ସେତିକି ଥାଉ।
କିସ କରୁଛୁ?
ଏଇ ଶାଗ ତ ବାପା ଆଣିଛନ୍ତି, ସେଗୁଡ଼ା ବସିକି ବାଛୁଛି। ସେଟା ବାଛିଦେଲେ କାଲି ମୋତେ ରୋଷେଇ କରିବାକୁ ଶୀଘ୍ର ହେଇଯିବ, ସୁବିଧା ହବ। ତା ନାଗି ତ ଏଇ କରିହେଉନି। ସେଇ ନାଗି ମୁଁ କହିଲି ଆଜି ବସିଛି ତ ଫାଙ୍କାରେ, ଏଇନା କାମ ନାହିଁ, ବସିକି ବାଛିଦେଲେ ଗୋଟେ ଟେନସନ୍ ହାଲକା ହେଇଯିବ ବିରାଟ ବଡ଼। କାଲି ଧୁଆ ହବ, କଟା ହବ, ଭଜା ହବ। ତାକୁ ଆଲୁ ବାଇଗଣ ପକେଇ କାଲି ବାଗେଇ।
ଏଟା କି ଶାଗ ଲୋ?
ବତୁଆ ଶାଗ।
କି ଶାଗ?
ଭତୁଆ ଶାଗ।
ଭତୁଆ ଶାଗ।
ଓଡ଼ିଆରେ କୁହନ୍ତି ଭତୁଆ ଶାଗ, ଆଉ ଆମ ବଙ୍ଗଳାରେ ବି ସେମିତି ହୁଏ।
ଭାଇ, କେମିତି ଦେଖାଯାଉଛି।
ଶାଗ ମାତ୍ରେ
ଏଇଟାକୁ ଦେଖୁନ, ଏଇଟାକୁ ଦେଖ, କ'ଣ ହଉଛି ସିଏ। ଏଇଠିକି ଆଇଲି ସୁ, ଏଇଠିକି ଆ, ଏଇଠିକି ଆ।
ସମସ୍ତେ ଟିକେ ନମ କରିଦେଲ। ଅମା, ମା, ଟିକେ ନମ କର।
ଏପଟା।
ଏପଟକୁ ଚଢୁନୁ ଧନ।
ନମ କର ଇସୁ, ନମ କରିଦେନି ଟିକେ, ଟିକେ ନମ କରିଦିଅ। ମୁଁ ରାଗିଯିମି ଇସୁ ଏମିତି ହେଲେ। ନମ କରିଦେ, ହେଲେ ଗୋଟେ କୁକି ଦେମି।
ମିଛ କଥା ଜମା କହିବୁନି। ସେ ଛୋଟ ଛୁଆ, ସେଟା କଲାଉଛି।
ପୁରେଇ ଦିଅନି। ଲଗେଇଛି, ଅନ୍ କରିଛି ମା। ଏଠି ମାମା ମାଛ ଭାଜୁଛି। ଏଇଟା କି ମାଛ ମା?
ମୁଁ ଜାଣିନି।
ହଁ?
ମୁଁ ଜାଣିନି।
ଏଇଟା ତରକାରୀ ହବ, ମୁଁ ଜାଣିନି। ମୁଁ ତା ଦେହରେ ଲଙ୍କା ଗୁଣ୍ଡ ପକେଇଦେଲି। ମୁଁ କହିଲି ବୋଧେ ଭଜା ହବ ନା କ'ଣ ଭାବିକି ଲଙ୍କା ଗୁଣ୍ଡ ପକେଇ ଦେଇଛି।
ଏଇଟା ଭଜା ହେଲେ ଭଲ ଟେଷ୍ଟ ଲାଗନ୍ତା, କିନ୍ତୁ ବାପା ଖାଲି ଭଜା ଦେଇକି ଖାଇପାରିବନି ନା। ପିଆଜ ଫିଆଜ ଟିକେ କାଟିଦେଲି।
କ'ଣ ପିଆଜ? ଇସୁ କ'ଣ କରୁଛି ଦେଖିଆ।
ଦେଖିବାକୁ ଯିବି ସେ।
ହେଇ, ତା ପାଇଁ ସିଝା ଅଣ୍ଡା ବାପା ଆଣିଛନ୍ତି, ମୋର ନାହିଁ। କେତେ ଦୁଃଖ। ଏ ତୁ ଏଠି ଇସୁ କ'ଣ କରୁଛୁ ଲୋ? ଖଟଟା ମୁଁ ଏବେ ସଜାଡ଼ିକି ଗଲି, ସେ କ'ଣ କଲା ନା ଘାଣ୍ଟି ଘୁଣ୍ଟିକି କ'ଣ ଚାଲିଛି ଇସୁ? ଟିକେ ନମ ନମ କରିଦେନି, ଆଉ ଟିକେ ଜୟ ଜଗନ୍ନାଥ, ଆଉ ଟିକେ ହାତ କାଇଁ, ଗୋଡ଼।
ମୁଣ୍ଡ, ଚୁଟି, ଆଖି, ନାକ, ପାଟି, ଜିଭ, ଦାନ୍ତ, କାନ, ବେକ ଆଉ ପେଟ। ଥାଉ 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 ଥାଉ। ହଁ, ଆମେ ଜାଣିଲୁ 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 ଜାଣିଲୁ। ପେଟ କାଇଁ ଇସୁର? ଆଉ ଟିକେ, ଆଉ କ'ଣ? ୱାନ୍ ଟୁ ପଢ଼ିଦିଅ। ନାଇଁ ନା ଇସୁ, ନୋ ଇସୁ, ଡ୍ରେସ୍ ଠିକ୍ କର ଟିକେ। ୱାନ୍ ଟୁ ପଢ଼, ପଢ଼ ଟିକେ ଇସୁ, ଟିକେ ୱାନ୍ ଟୁ ପଢ଼େ। 1, 2, 3। ମିଆଉ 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 ମିଆଉ। କ'ଣ କରୁଛ ବାବା? ବିଲେଇ ବିଲେଇ, ମୋ ବାପା ହଉଛନ୍ତି ବିଲେଇ ନା ବାପା? ଏ ଢାଳି ତ ଦେଲ। ମୁଁ କହିଲି କି ତମେ ତ ଢାଳି ତ ଦେଲ ପାଣି। ପାଣି ପିଇବ? କ'ଣ କ'ଣ ବାପା, ତାକୁ ଟିକେ ଦିଅ। ବୁଢ଼ୀ ଏକ ପାଣି ପିଇ। ହଁ, ଖାଇଦବା ଆଉ। ଏଠି ବାପା ପାଣି ପିଉଛନ୍ତି। ଅନାଅ ଟିକେ। ନା, ଆଜି ଅନେଇବନି। ଅନଉନା।
ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଚୁ।
ରୋଷେଇ मछली के सब्जी।
ପାଣି ଦେଇ ସାରିଲୁଣି?
ଏଇ ମାଛ ଭଜା ହେଇକି ଥୁଆ ହେଇଛି।
ହଁ।
ସେଟା
ଅନଉନୁ।
ଇସୁର ଅଣ୍ଡା, ଇସୁ ପାଇଁ ଗୋଟେ ଅଣ୍ଡା ଆସିଛି।
ହୁଁ, ଆଉ ଆମ ଇସୁ ଏଇଠି ବସି ବସି ଛିଙ୍କୁଛି ନା କହ ଇସୁ?
ରୋଷେଇ ଏଇନା ଇଏ ହେଇଛି ତ, ପାଣି ଦିଆହେଇଛି, କଷିକି ଯାଇକି ତାକୁ ଛିଙ୍କାଉଛି।
ହଁ, ଫୁଟିଲାଣି ଟିକେ ଟିକେ।
ଫୁଟୁ।
ମା, ଫୁଟିଲା।
ମାଛ କରିବା।
ମାଛ ପକେଇଲି ପା। ଏତେ କଣ ଭଜା ରହିବ? ଇଏ ଆମର ଏଇଠି।
କାଶୁଛୁ କାହିଁକି? ପେଟ ଗରମ।
ତୁ ଯା, ତୁ ଯା, ଯା। ବାପାଙ୍କୁ ଟିକେ ଗାଳି କରିଦେନି ସେ। ଇଲୋ ମା, ବାପା କାନ୍ଦୁଛନ୍ତି। ଇସୁ, କହିଦେ କାନ୍ଦେ ନା। ଇସ୍ ଇସ୍, କି ଗେଲ।
ଖାଇବା ପାଇଁ ବସିଛନ୍ତି। ଏଇ ମାଛ ତରକାରୀ ମାମୁନି ଖାଉଛି। ଏଇଟା ମାମୁନି ବାପାର, ଏଇଟା ମୋର। ଏଠି ଏକ୍ସଟ୍ରା ଭାତ ଅଛି, ଏଠି ତରକାରୀ ବେଶୀ ଝୋଳ।
ଭଲ ଅଛି ମାଛ।
କିନ୍ତୁ କଣ୍ଟା ଯୋଉ।
ଏଟା ସିଙ୍ଘାଣିଆ ମାଛ। ସିଙ୍ଘାଣିଆ ଏ ମାଛ ମୁଁ ନା ଜାଣିନି, ସମୁଦ୍ର ମାଛ। ତୁ ମୋତେ ପଚାରିଲୁ, ମୁଁ ପାଟିରେ ଯାହା ପଶିଲା ମୁଁ କହିଦେଲି ସିଙ୍ଘା।
ଆଉ ଛାଡ଼େ, ସିଙ୍ଘାଣିଆ ମାଛ ବୋଲି ସିଙ୍ଘା।
ସିଙ୍ଘା ସିଙ୍ଘା କହିଲି। ବଢ଼ିଆ ଲାଗୁଛି ମାଛଟା।
ନା।
ଦି ଦି ପିସ୍ ମାଛ ଖାଇଲ, ମୁଁ ଗୋଟେ ପିସ୍ ମାଛ ଖାଇଲି। ତମର ଦି ଦି ପିସ୍ ମାଛ ଏତେ ପର୍ଯ୍ୟନ୍ତ ସରୁନି।
ମୁଁ ପ୍ରୁଫ୍ ଦେଖେଇବି, ପ୍ରୁଫ୍।
ହୁଁ।
ତମେ କେତେଟା ଖାଇଛ ବୋଲି।
ହୁଁ।
ଗୋଟେ ଘଣ୍ଟା ଏଠି ଗୋଟେ, ଏଇଠି ତ ତିନିଟା ଏକାଥରେ ପଡୁଛି।
ହଉ ତ।
ସମସ୍ତଙ୍କୁ ଟିକେ ଦେଖେଇ ଦିଏ, ନହେଲେ ବିଶ୍ୱାସ କରିନି। ଏକ, ଦୁଇ, ତିନି। ଦେଖିଲ, ସେ କହିଲା ମୁଁ ଗୋଟେ ଖାଇଛି।
ମୁଁ ତିନିଟା ମାଛ ଖାଇଲି, ତମ ଆଗରେ ଉଠିଲି। ତମେ ଦିଟା ମାଛ ଖାଇକି ତମର ଏପର୍ଯ୍ୟନ୍ତ ସରୁନି।
ତମେ ପା ହେଲା ମାନେ ଛୋଟବେଳୁ ମାଛ ଖାଇବା ଶିଖିଛ ବୋଲି ତମେ ଖାଇଦଉଛ, କଣ୍ଟା ଫଣ୍ଟା କିଛି ମାନୁନା। ଆଉ ମୁଁ ପା ଖାଇବା ଶିଖିନି।
ମାଛ ଖାଉଛ, ଖାଇ ନ ପାରିବ ମୋତେ ଦେଇଦେଲନି। ଯଦି ଅସୁବିଧା ହେଉଛି ଖାଇବାରେ, ମୁଁ ଖାଇ ଦେଇଥାନ୍ତି। ଆଉ ଜଣେ ଏଇ ମୋବାଇଲ ଖଣ୍ଡିକ ଧରିଛି ବୋଲିକି ଚୁପଚାପ ବସିଛି, ନହେଲେ ଏତେବେଳକୁ ସିଏ ଏଠି ମହାଭାରତ କରିସାରନ୍ତାଣି। ଯେ ଉଠା, ଜଲ୍ଦି ଉଠା, ଜଲ୍ଦି ଉଠା।
କଣ କହୁଛି? କଣ କହିଲ?
ଏଁ?
କଣ କହୁଥିଲ ଏବେ?
କହିଲେ ନ ଖାଇପାରିଲେ ମତେ ଦେଇଦେଲେ।
ହଁ।
ତମେ ପା କହୁଥିଲ ଯେ କି ତିନିଟା ମାଛରେ ମୋ ପେଟ ଭରିଗଲା, ଆଉ ଭାତ କଣ ଖାଇବି?
ପେଟ ଭରିଲେ କ'ଣ, ମାଛ ମୁଁ ଖାଇଦେବି।
ପେଟ ତ ଭରିଗଲା, ଆଉ କାଇଁ ତମକୁ ଦେଇଥାନ୍ତି।
ଏଇ ମାଛ ଭଲ, ଏଇ ମାଛ ପଖାଳ ଭାତ ପାଇଁ ଭଲ। ଏଇ ଗରମ ଭାତରେ ହେବ ଯେ, ୟାକୁ ଖାଲି ତରକାରୀ କରିବନି।
ଆକୁ ଆଣିବ, ଖାଲି ଭାଜିଦେବ ପୁରା କଢ଼ା ଭଜା କରିକି। ଆଉ ଡାଲି ଟିକେ ହେଇଥିବ, ଭାତରେ ଗୋଳେଇବ ଡାଲି ଟିକେ, ମାଛ ଭଜା, ଲଙ୍କା ରସୁଣ ଦଳିକି ମାଛ ଭଜା ଖାଇବ, ଭଲ ଲାଗିବ। ବାପରେ, ଏମିତିଆ ଝିଅ କେଉଁଠି ମୁଁ ଦେଖିନାହିଁ ଲୋ। ପାଣି ଗ୍ଲାସରେ ଢାଳିକି ଆଣିକି ତା ମାଆକୁ ପିଏଇ ଦଉଛି। କି ଗେଲ କରୁଛି ସିଏ ମାଆକୁ।
ଧୀରେ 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 କର।
ଏଇ ମାଛ ଆଣିବା ମଙ୍ଗଳବାର ଦିନ ରାତିରେ ହାଟରୁ ଅଧ ଅଧ କିଲୋ ଘିତି ଆଇଲି। ଏଇଟା ନା, ଏଇଟା ଅଧ କିଲୋ ଆଣିଥିଲି ପା। ଅଧ କିଲୋକୁ 50 ଟଙ୍କା ଥିଲା। କିଲେ ଘିତି ଆସିବା 100 ଟଙ୍କା ଦେଇକି। ନୂଆ ବର୍ଷଟା ଏଇ ମାଛ ଏଇଥି ମାଛରେ କରିବା ଆଉ।
ତାପରେ ଅନିଲ ମା, ଆର ବର୍ଷଟା ଏଇ ମାଛରେ ହିଁ କଟିବ ମା।
ନୂଆ ବର୍ଷରେ ମାଛ ହବ ଆଉ।
ସେଇଆ ତ।
ମାଛ ଭଜା, ଭାତ, ଡାଲି ଆଉ।
ମାନେ ନୂଆ ବର୍ଷଟା ଆମକୁ କଟେଇଦବ ଭାଇ ମାଛ ଖାଇ ଖାଇ।
ମାଛରେ ମାଛ ଖାଇଲେ ବୁଦ୍ଧି ହବ, ସେଇଥିପାଇଁ ମାଛ ଖାଇବ। ନୂଆ ବର୍ଷରେ ନୂଆ ବୁଦ୍ଧି ହବ।
ଆମର ଏଇ ବହୁତ ଅଛି, କାମରେ ଲଗେଇବୁ। ବୁଦ୍ଧି ଆମର ଠେଲା ଠେଲା ଭର୍ତ୍ତି ଅଛି। ସେଇନାଗି ଆମ ଘରେ ବୁଦ୍ଧି ଖାଲି ମାଡ଼ଗୋଳ ହଉଛି ଦିନ ରାତି ପାଇଲେ।
କାଲି ବଥୁଆ ଶାଗ, ଫୁଲକୋବି, ମୂଳା ଫୁଳା ପଡ଼ିକି ତରକାରୀ ହେବ।
ଆଜି ଗୋଟେ ବାଇଗଣ ଥିଲା, ତାକୁ କଣ କଲୁ?
ପୋଡ଼ିଲି ନା।
ମୁଁ ମନେ ମନେ ଅଛି ବାଇଗଣ।
ମୋତେ ଭଲ ଲାଗୁଛି ଏଇ ଥଣ୍ଡା ଥଣ୍ଡା ଦିନକୁ ଗରମ ମାପ ଭାତରୁ ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟର ପୋଡ଼ା ଚକଟିକି ଖାଇ ଭଲ। ମାଛ ଆଇଁଷ ଖାଇବା ପାଇଁ ଇଚ୍ଛା ହେବନି ଏଥିରେ।
ଇଚ୍ଛା ହଉନି।
ଖରାବେଳେ କ'ଣ ଇଚ୍ଛା ହେଉଥିଲା? ଖରାବେଳେ ମୋତେ ଭଲ ଲାଗୁଥିଲା ସେ ଚକଟାରେ। ଏ ରାତିରେ ଭାତ ସାଙ୍ଗେ ରାତିରେ ସାଙ୍ଗେ ସାଙ୍ଗେ ଭାତ ରନ୍ଧା ହେଇଥିଲେ ସେ ଆଳୁ ଚକଟା ଲଗେଇ ଖାଇବ।
ଆଉ ଯୋଉ ଶୁଖୁଆ ପଡିଛି ତା ଦେହରେ।
ଏ ଥଣ୍ଡା ଭାତରେ ଆଳୁ ଚକଟା ଲଗେଇ ଖାଇ ହେବନି।
ସବୁବେଳେ କଣ ଆଳୁ ଚକଟା ଭଲ ଲାଗିବ?
କ'ଣ ଐଶାନୀ, କ'ଣ ଚାଲିଛି କହୁଁ?
ଆଳୁ ପାଣି ଢାଳିକି ଆଣିକି ମତେ ପିଏଇ ଦଉଛ।
ମୋତେ ଟିକେ ଦେ ମୋବାଇଲଟା, ଟିକେ ଫୋନ୍ ଦେ ମୋତେ, ଦେ ଦେ ମୋତେ ଦେ, ମୁଁ ଟିକେ କଥା ହେବି। ମୁହଁ ମୋଡ଼ି ଦେଉଛି। ଦେ ଟିକେ, ମୁଁ କଥା ହେବି। ଐଶାନୀ।
ଏଇ ଦଉଛି ବା କାଟିକି।
ଇସୁରେ।
କାଟି କୁଟିକି ଦବ ନା କେମିତି ଦବ?
Thank you, ଧନ୍ୟବାଦ ସୁନା ଝିଅ।
ନେ ମା।
Good girl.
ଏଇଟା ଢାଳ। ଏଇଟା କଣ ଖାଇ?
Ishu good girl.
କଣ୍ଟା।
ଇସୁ ଗୁଡ୍ ଗାର୍ଲ ନା? ଏଇ ହେଇଗଲା, ଏଇ ମୋବାଇଲଟା ନେଇ ଆଇନି ଗଲା।
ଏଇଠି ରଖ ଗିଲାସଟା।
ଯୋଉ ଜିନିଷକୁ ଡର ଥିଲା, ସେଇ ଜିନିଷ ହିଁ ସେ ଫେର ଆରମ୍ଭ କଲା। ସେଠି ବସ, ସେଠି ବସ, ବସ ସେଇଠି ବସ।
ଭାତ ବତୁରି ଯାଉଛି, ଭାତ ବତୁରି ଯାଉଛି।
କେମିତି ଯିବ? ମୁଁ ତ ବଇଛି।
ଏପଟେ ପଳେଇ, ଏପଟେ ପଳେଇ, ଏପଟେ ପଳେଇ, ଏପଟେ ଯା, ଏଇପଟେ ବୁଲିକି ଯା, ଏଇପଟେ ବୁଲିକି ଯା।
ଏଇଠି ଯା ଶୀଘ୍ର।
ହୁଁ, ବୁଲିକି ଯା। ହୁଁ, ଦେଖ, ଇଏ ଚୁଇଁକି ଉପର ଘରେ ଅଛି ବୋଲିକି ସମ୍ଭାଳି ହେଇକି ରଖି ରହୁଛି।
ଆବେ ଅଇଁଠା ଏଇଠି।
ଆଉ ତଳକୁ ନେଇକି ଗଲେ ତାକୁ ଖେଳିବା ପାଇଁ, ସେ କହୁଛି ମୁଁ ଆଉ ଘରକୁ ଯିବିନି। ମୋତେ ତଳେ, ମୁଁ ତଳକୁ ମାନେ ଘରକୁ ଆଣିକି ଆସିଲେ କାନ୍ଦିକି ପୁରା ଚିଲଉଛି ରାସ୍ତା। ତୁ ଅଣ୍ଡା ଖାଇଛୁ? ଅଣ୍ଡା ଖାଇଛୁ? ଭାତ ଖାଇଛୁ? ଭାତ ଖାଇଛୁ? ହଁ, ଟେଷ୍ଟି ହେଇଥିଲା? କେମିତି କହିଦେନି ଟିକେ ଟେଷ୍ଟି ଟେଷ୍ଟି।
ମାଲୋ, ମୁଁ ଅଇଁଠା ଉଠେଇଥିଲି, ସେଇଆ ତ ପାଟିରେ ପୁରେଇ।
ନା, ଦାନ୍ତ ଭାଙ୍ଗିଯିବ ଲୋ, ଦାନ୍ତ ଭାଙ୍ଗିଯିବ ବା, ଦାନ୍ତ ଭାଙ୍ଗିଯିବ ଲୋ। ଏ ଘରେ ମଶା ପୁରା ଘଣ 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 ହେଉଛନ୍ତି ମଶା। ଏ ମଶା ଧୂଆଁ ବଡ଼ ଝିଅ ଲଗେଇଛି।
ଫୁଲେଇକି ଟିକେ ଦେଖ।
ଏଇ, ହାତ ଚାପିଯିବ, ହାତ ଚାପିଯିବ, ଇସୁ, ହାତ ଚାପିଯିବ।
ଏଇ ମଶା ଉପରକୁ ଆଇଲା। ତାଙ୍କୁ ଏଇନା ଚେକ୍ କରିବି।
ମଶା ସବୁ ମଶା ଧୂପ ଲଗେଇଲା ବେଳକୁ ମଶା ଗୁଡ଼ା ଯେମିତି ତାଙ୍କ ମୁଣ୍ଡ ବୁଲଉଛି ନା ଏମିତି, ମାନେ ଘଣ ଘଣ ହେଉଛନ୍ତି ମଶା। ଏ ବିଏମସି ବାଲା ମଶା ଧୂଆଁ ବୁଲଉନାହାନ୍ତି। ଆଉ ମଶା ଧୂଆଁ ବୁଲେଇଲେ ମଶା ଗୁଡ଼ା ସିନା।
ଆଜି ନା କାଲି ଆସିଥିଲେ ବା।
ହୁଁ। କ'ଣ ମମି ଖୋଲେ? କ'ଣ ଖୋଲିବ ମମି?
କବାଟ।
କବାଟ ତୁ ଖୋଲୁନୁ, ଠେଲି ଦେ।
କେଡେ ମଶା!
ଠେଲି ଦେ କବାଟକୁ।
ଏକ, ଦୁଇ, ତିନି, ତିନିଟା ମଶା। ଏ ବୋପାଲୋ!
ଏତେ ମଶା ଇସୁ, ତୁ ମଶା ମାରୁନୁ, ତୁ ମଶା ମାରୁନୁ ହାତରେ ଏମିତି ହେଇସ୍ ହେଇସ୍ କରିକି। ହଁ।
ତାକୁ କାଇଁ କହୁଛ? ସେ ମତେ ଏଗୁଡା ମାଗୁଛି।
ଦଉନୁ ଟିକେ ତାକୁ ଧରୁଛି।
ନା, ଚେକୁ ଖାଇବ।
ଆରେ, ତୁ ତା ହାତ ଧରିକି ତାକୁ ଦଉନୁ, ତା କାଠି ଧରିବ। ହଁ, ତୁ କାଠି ଧରିବ।
ବୁଲା ଚାରିଆଡେ।
ହୁଁ।
ବୁଲା, ଦେଖ ଦେଖ ଦେଖ, ଏ ଦେଖିଲ, ଏଇଥିପାଇଁ ମୁଁ ଦିଏ ନା।
ହାତରେ ଲାଗିଯିବ ନିଆଁ।
ଦେଖିଆ ଦେଖିଆ, ହାତ ଦେଇନି, ଇଞ୍ଜେକ୍ସନ ଟି ଫୋଡ଼ି ଦିଏ। ହେଲା।
ଇସୁ ପୂଜା କରୁଛି ରାତିରେ, ମଶା ଗୋଡ଼ଉଛି ଇସୁ। ଇସୁ ଆଜି ମଶା ଗୋଡ଼ା, ମଶା ଗୋଡ଼ା, ମଶା ଗୋଡ଼ା, ଘଣ୍ଟି ବଜେଇକି।
ସେ ରାତିରେ ସେ ପୂଜା ଦଉଛି।
ନା, ସେ ଆଜି ମଶାକୁ ଘଣ୍ଟି ବଜେଇକି ମଶାକୁ ହୁଡ଼ଉଛି।
କହୁଛି, ଯା ମଶା, ଆମ ଘରେ କୁଆଡେ ଆଇଛ? ବୁଝୁଛ, ତମରି କଥା ସବୁ ଆଇଛନ୍ତି। ଉମେଶ ସେଠି କତିରେ ଗଲି, କାମ ଅଛି।
ଆଡ଼ାଇ, ଏଇଠି ଠିଆ ହେଇକି ମଶା ଗୁଡ଼ା। ଏଇଠି କାଇ, ଏଇଠି ଏଇଠି, ଏଇ ମଶା ଏଇଠି ବା, ଏଇ ତ ମଶା।
ଏଇଠି ଯା।
ଏଇଠି ମଶା, ଏଇ ମଶା ଏଇଠି।
ଏଇଠି ଏଇଠି।
ଏଇଠି।
ଏଇଠି ମଶା ଅଛି।
ଘଣ୍ଟି ବଜା, ଘଣ୍ଟି ବଜେଇଲେ ମଶା ପଳେଇବ।
ପୂଜା ଦେ ହୁ କରିକି। ବାପାଙ୍କୁ ଅନେଇକି, ବାପାଙ୍କୁ ଅନେଇକି।
ମଶା ଏମିତି କଲେ ମଶା ପଳେଇବେ।
ବାପା, କାଲି ଯୋଉ ଅଧାଟା ଥିଲା।
ଏଇଟା ଏଇଠି ଲଗେଇ ଦେଇଥିଲି। ଇସୁ, ଘଣ୍ଟି ବଜେଇଲେ ମଶା ପଳଉଛନ୍ତି। ଆଉ ଥରେ ବଜା ଘଣ୍ଟି, ଘଣ୍ଟି, ଘଣ୍ଟି ବଜା, ଘଣ୍ଟି ବଜା। ଟିକେ ଠାକୁରଙ୍କୁ ପୂଜା କରିଦେଲି। ଠାକୁରଙ୍କୁ ପୂଜା କର, ଠାକୁରଙ୍କୁ ପୂଜା କରିଦେ। ହୁଁ, ଏ ସୁନା ଝିଅ। ଆଉ କ'ଣ ହେଲା, ରଖିଦେଲ?
ହେଇଗଲା ତ ପୂଜା ଦିଆ।
ପୂଜା ସରିଗଲା। ହଁ, ନମ କରିଦିଅ ଠାକୁରଙ୍କୁ ଅନେଇକି, ଠାକୁରଙ୍କୁ ଅନେଇକି ନମ କର।
ଠାକୁର ନାଇଁ ଇସୁ।
ହଁ, ଏମିତି ଘଣ୍ଟି ବଜାନ୍ତି। ହଁ, ଟିକେ ଠାକୁରଙ୍କୁ ନମ କରିଦିଅ ସୁମା, ଠାକୁରଙ୍କୁ ଟିକେ ନମ କରିଦିଅ, ଠାକୁରଙ୍କୁ ନମ କରିଦିଅ। ହଁ, ଠାକୁରଙ୍କୁ ନମ କରିଦିଅ। ଠାକୁର ପୂଜା କରୁଛି ଇସୁ। ହଁ, ନା ଆସିବ ଯାଇ, ତା ସାଙ୍ଗ ପିଲା ଆସିଛି, ସେ ଯାଇଛି ତଳକୁ, ପଳେଇ ଆସିବ ଦିଦି ସାଙ୍ଗେ ସାଙ୍ଗେ। ଏତେ ରାତିରେ କ'ଣ କେହି ଖେଳିବାକୁ ଯାଆନ୍ତି? ଏତେ ରାତିରେ କେହି ଖେଳିବାକୁ ଯାଆନ୍ତିନି ଲୋ। ସେ ଆସିବ, ଦିଦି ଆସିବ ଲୋ। ଆଉ ମୁଁ କାଲି ନେଇଯିବି, ମୁଁ କାଲି ନେଇଯିବି, ମୁଁ କାଲି ନେଇଯିବି, ହେଲା। ମୁଁ କାଲି ନେଇଯିବି ତୋତେ ଗାଡ଼ିରେ, ଆମେ ଘୁଁରେ ବସିକି ଯିବା ବୁଲିବା ପାଇଁ, ହେଲା। ଆମେ ଘୁଁରେ ଯିବା କାଲି, ମୁଁ ନେଇକି ଯିବି, ପକ୍କା ତୋତେ ନେଇକି ଯିବି, ହେଲା। କାଲି ଆମେ ଘୁଁରେ ଯିବା ବୁଲିବା ପାଇଁ, କୁକି ଆଣିବା, ଆମେ ବୁଲିକି ଆସିବା। ଦିଦିକି ନେବା ନାହିଁ, ଆମେ କାଲି ପାର୍କ ଯିବା, ହେଲା। କାଲି 5ଟା ବେଳେ ଆମେ ପାର୍କ ଯିବା, ହେଲା। ତୁ କାନ୍ଦନା, ହେଲା। ଦିଦି ଆସିବ, ଦିଦି ଆସିବ। ଦିଦି କୁଆଡ଼େ ଯାଇଛି କି? ଏଇ ଯାଇଛି ତଳକୁ ଯାଇଛି ବା ଦିଦି, ତଳକୁ ଯାଇଛି। କ'ଣ ପାଇଁ କାନ୍ଦୁଛୁ? କ'ଣ ହେଇଛି? ତୁ ତ ଯେତେ ଜୋରେ କାନ୍ଦୁଛୁ, ତୁ କହ ତୋତେ କିଏ ମାଇଲା? କିଏ ମାଇଲା ତୋତେ? ହୁଁ, ଇସୁ, ଇସୁ ରେ, କିଏ ମାଇଲା ତୋତେ? କିଏ ମାଇଲା?
ଦିଦି।
ଦିଦି ମାଇଲା ତୋତେ? ଆଉ ଦିଦି ଆସୁ, ମୁଁ ତାକୁ ମାରିବି, ହେଲା। ଦିଦି ଆସୁ, ଦିଦି ଆସିଲେ ମୁଁ ତାକୁ ମାରିବି। ଆଁ? ବଡ଼ ଝିଅ ତଳକୁ ପଳେଇଲା, ତା ସାଙ୍ଗ ଆସିଥିଲା, ଟିକେ ଫୋନ୍ କଲା, ତଳକୁ ଗଲା ଦେଖା କରିବା ପାଇଁ। ଇଏ ପୁରା ମାତିଲା, ମୋତେ କାହିଁକି ନେଇକି ଯାଉନୁ ସାଙ୍ଗରେ, କାନ୍ଦିକି ପୁରା ଉଛନ।
ମା, ଭାଙ୍ଗନା ଶୁନା, ଦିଆ ତ ଭାଙ୍ଗନା, ମୋ ସୁନା ମା, ଭାଙ୍ଗନା। ସମସ୍ତଙ୍କୁ ନମସ୍କାର, ମୋର ଗୁଡ଼୍ ମର୍ଣ୍ଣିଂ। ଆଉ ଆମ ଭିଡ଼ିଓଟା କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଏତିକିରେ ରହିଲି, ନହେଲେ ଭିଡ଼ିଓଟା ବହୁତ ବଡ଼ ହେଇଯିବ।